ଭାରତ ଜିତିଲା। ବିଶ୍ୱକପ୍ ଜିତିବା ପରେ ପାକିସ୍ତାନ ଭାରତକୁ ପ୍ରଶଂସା କରିଛି। ଅର୍ଥାତ୍ ତୃତୀୟ ଥର ପାଇଁ ଭାରତ ଟି20 ବିଶ୍ୱକପ୍ ହାତେଇଛି, ଟି20 ବିଶ୍ୱକପ୍ର ଟ୍ରଫି ନିଜ ନାଁରେ କରିଛି। ଏଥିପାଇଁ ଖେଳାଳିଙ୍କୁ, ଭାରତୀୟ ଟିମ୍କୁ ପୁରା ବିଶ୍ୱରୁ ପ୍ରଶଂସାର ଛୁଟୁଛି ସୁଅ। ଏଭଳି ସ୍ଥିତିରେ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟ ପ୍ରଶଂସା କରିବାକୁ ପଛେଇନି। ପାକିସ୍ତାନର ପୂର୍ବତନ ଜଣାଶୁଣା ଖେଳାଳିମାନେ ଭାରତୀୟ ଟିମ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏ ସଫଳତା ପାଇଁ। ନଜର ପକାଇବା କେଉଁ ଖେଳାଳିମାନେ ଭାରତୀୟ ଟିମ୍କୁ କିଭଳି ପ୍ରଶଂସା କରିଛନ୍ତି। ପୂର୍ବତନ ପାକ୍ କ୍ରିକେଟର ରମିଜ ରାଜା ମଧ୍ୟ ପ୍ରଶଂସା କରିଛନ୍ତି। ଟି20 ବିଶ୍ୱ ଚାମ୍ପିୟନ ଭାରତକୁ ଶୁଭେଚ୍ଛା ଜଣାଇବା ସହିତ ଭାରତକୁ ରୋକି ହେବନି ବୋଲି କହିଛନ୍ତି। ଅନଷ୍ଟପେବଲ ଇଣ୍ଡିଆ ଏବଂ ଭାରତ ବିଜୟର ହକଦାର ବୋଲି ରମିଜ ରାଜା କହିଛନ୍ତି। ଭାରତୀୟ ଟିମ୍ ଯେଉଁଭଳି ଭାବରେ ଖେଳୁଥିଲା, ଭାରତୀୟ ଟିମ୍ ହିଁ ବିଶ୍ୱକପ୍ ବିଜୟ ପାଇଁ ହକଦାର ବୋଲି ରମିଜ ରାଜା ନିଜର ଶୁଭେଚ୍ଛା ବାର୍ତ୍ତାରେ ଭାରତ ପାଇଁ କିଛି ଏଭଳି କହିଛନ୍ତି। ଆପଣ ଦେଖୁଛନ୍ତି, ହେଉଛନ୍ତି ପାକିସ୍ତାନର ପୂର୍ବ କ୍ରିକେଟର ରମିଜ ରାଜା, ଯିଏକି ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି, ପ୍ରଶଂସା କରିଛନ୍ତି କି ଚଳିତ ଥର ଭାରତ ଯେମିତି ଖେଳୁଥିଲା, ଭାରତୀୟ ଟିମ୍ ହିଁ ଅନଷ୍ଟପେବଲ ଥିଲା ଏବଂ ଭାରତୀୟ ଟିମ୍ ହିଁ ବିଜୟ ପାଇଁ ହକଦାର ଥିଲା ବୋଲି କହିଛନ୍ତି। ସେଭଳି ପୂର୍ବ ପାକିସ୍ତାନ କ୍ରିକେଟର ୱାସିମ ଆକ୍ରମ ମଧ୍ୟ କହିଛନ୍ତି କି ଭାରତ ବହୁ ଉଚ୍ଚ ସ୍ତରର କ୍ରିକେଟ ଖେଳିଛି, ଭାରତ ଚାମ୍ପିୟନ ହେବାର ହକଦାର ଥିଲା, ଅଲରାଉଣ୍ଡ ପ୍ରଦର୍ଶନ କରି ଭାରତ ଚାମ୍ପିୟନ ହେଲା। ଇଏ ହେଉଛି ପାକିସ୍ତାନ କ୍ରିକେଟରଙ୍କର, ପୂର୍ବ କ୍ରିକେଟରଙ୍କର ପ୍ରତିକ୍ରିୟା ଏବଂ ଭାରତ ବିଶ୍ୱକପ୍ ଜିତିବା ପରେ ଶୁଭେଚ୍ଛାର ବାର୍ତ୍ତା। ଭାରତ ବହୁ ଉଚ୍ଚସ୍ତରର କ୍ରିକେଟ ଖେଳିଛି, ସେଭଳି ଭାରତ ଚାମ୍ପିୟନ ହେବା ପାଇଁ ହକଦାର ଥିଲା ବୋଲି ୱାସିମ ଆକ୍ରମ କହିଛନ୍ତି। ସେଭଳି ପୂର୍ବ ପାକ୍ କ୍ରିକେଟର ଶୋଏବ ଅଖ୍ତର କହିଛନ୍ତି, ଲାଗୁଛି ଭାରତୀୟ ଦଳ କ୍ରିକେଟକୁ ନଷ୍ଟ କରିଦେଉଛି। ଭାରତୀୟ ଦଳ ଏକ ଧନୀ ପିଲାର ଦଳ ଭଳି, ଯିଏ ନିଜର ଆର୍ଥିକ ଶକ୍ତି ଆଉ ଗଭୀର ପ୍ରତିଭା ବଳରେ ଖେଳରେ ଏକତରଫା ଆଧିପତ୍ୟ ବିସ୍ତାର କରିଛି। ଭାରତ ଅନ୍ୟ ଦଳକୁ ଡାକି ତାଙ୍କୁ ସହଜରେ ହରାଇ ଦେଖ ମୁଁ ଜିତିଗଲି ବୋଲି କହୁଛି। ଇଏ ହେଉଛି ଶୋଏବ ଅଖ୍ତର। ବିଭିନ୍ନ ସମୟରେ ଭାରତୀୟ ଟିମ୍କୁ ସେ ସମାଲୋଚନା କରି ଆସିଛନ୍ତି, କିନ୍ତୁ ଏ ବିଜୟ ପରେ ତାଙ୍କର ଏଭଳି ପ୍ରତିକ୍ରିୟା ରହିଥିଲା। ଅହମ୍ମଦ ସେହଜାଦ, ପୂର୍ବ ପାକ୍ କ୍ରିକେଟର କହିଛନ୍ତି, ଆମ ପାଖରେ ଅନେକ ଟ୍ୟାଲେଣ୍ଟ ଅଛି, ଭାରତ ପରି ଆମ ପାଖରେ ସିଷ୍ଟମ ନାହିଁ। ଭାରତ ସ୍ତରରେ ପାକିସ୍ତାନ ନିଜକୁ ପ୍ରସ୍ତୁତ କରିବା କଥା ଓ ଆମ ଟିମ୍ କେନିଆ ଓ ଅନ୍ୟ ଟିମ୍ଠୁ ମଧ୍ୟ ପରାସ୍ତ ହୋଇଥିବା କହିଛନ୍ତି ସେ। ସେଭଳି ମହମ୍ମଦ ଆମିର କହିଛନ୍ତି କି ମୋ ପୂର୍ବାନୁମାନ ଭୁଲ ହେଲା, ମୁଁ ସ୍ୱୀକାର କରୁଛି, ଭାରତ ଚାମ୍ପିୟନ ହେଲା। ଭାରତ ଚାମ୍ପିୟନର କ୍ରେଡିଟ୍ ନ୍ୟୁଜିଲାଣ୍ଡ ବୋଲରଙ୍କୁ ଯିବ। ନ୍ୟୁଜିଲାଣ୍ଡ ବୋଲରଙ୍କୁ ଏତେ ଚାପରେ ଖେଳିବା ଆଗରୁ ମୁଁ କେବେ ଦେଖିନଥିଲି ବୋଲି ମହମ୍ମଦ ଆମିର କହିଛନ୍ତି।